ଦୁର୍ଗା, ଏଥର ତୋ କନକାଞ୍ଜଳି ତୋ ମା କାନ୍ଧରେ ଢାଳିଦେ।
ମାଉସୀ, ମାଉସୀ, ଦୁର୍ଗା ଯୋଉ ଚାଉଳ ଦଉଛି ସେ ଚାଉଳ ମା ଅମ୍ବିକାଙ୍କ ପାଖରେ।
ଦେଖିଲୁ ତ ମା, ତୋ ଆଞ୍ଜୁଳି ଚାଉଳ ତୋ ପ୍ରକୃତ ମାଙ୍କ ପାଖରେ ପହଞ୍ଚି ଯାଇଛି। ମୁଁ ସିନା ତତେ ଜନ୍ମ ଦେଇଛି, ହେଲେ ପ୍ରକୃତ ମା ହଉଛନ୍ତି ମା ଅମ୍ବିକା। ତୋ କନକ ଆଞ୍ଜୁଳି ତୋ ମା ସ୍ୱୀକାର କରିଛନ୍ତି।
ଜାଣିଛି ମା, ତୁ ସବୁବେଳେ ମୋ ସାଙ୍ଗରେ ଅଛୁ, ଆଗକୁ ବି ଏମିତି ରହିବୁ, ଏମିତି ରହିବୁ।
ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ମତେ କଲା ପର ଟୋପାଏ ସିନ୍ଦୁର ଏ ଅଗଣା। କୁହ କି ଦୋଷ କରିଥିଲି ବାପା ତୁମର, କୁହ କି ଦୋଷ କରିଥିଲି ବାପା ତୁମର, ମତେ କଲ ଆଜି ତୁମେ ସାତ ପର ଏ ଅଗଣା, ଏ ଘର।
ତତେ କେମିତି ବୁଝେଇବି କହଲୋ ଝିଅ, ତୁ ଝିଅ ନଥିଲୁ, ତୁ ଥିଲୁ ମୋ ପୁଅ, ତୁ ଥିଲୁ ମୋ ଘରର ଲକ୍ଷ୍ମୀ ପ୍ରତିମା, ମୋ କୁଡ଼ିଆ ଘରେ ଥିଲୁ ତୁ ରାଜ ଜେମା, ତୁ ଥିଲୁ ଏ ଗାଁର ହସ କୁଲେଇ, କାଲି କାନ୍ଦିବେ ଗଛ ଲତା ତତେ ନ ପାଇ। ପ୍ରଜାପତିଙ୍କର ଏ ବିଚିତ୍ର ଡୋର, ପ୍ରଜାପତିଙ୍କର ଏ ବିଚିତ୍ର ଡୋର, ଅଦେଖା ହାତ ହୁଏ ଅତି ନିଜର।
ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ମତେ କଲା ପର ଟୋପାଏ ସିନ୍ଦୁର।
ଜୁଳିଆ, ବାଲୁ, ଆରେ କୋକିଳ, କୁଆଡ଼େ ସବୁ ଗଲ? କୋଉଠି କଣ ସବୁ କରୁଛ କେଜାଣି? ବରକନ୍ୟାଙ୍କର ଆସିବା ବେଳ ହେଇଗଲାଣି, ସେ ଚିନ୍ତା କଣ କାହାର ଅଛି?
କଣ ହେଇଛି? ଏତେ ଯୋଉ ପାଟି କରିକି କାହିଁକି ସମସ୍ତଙ୍କୁ ଡାକୁଛନ୍ତି?
ଆରେ ସୂର୍ଯ୍ୟ ବୋହୂକୁ ଧରି ଏବେ ଆସିକି ପହଞ୍ଚିଯିବ। ବନ୍ଦାଣ ଥାଳି ଆଉ ଯାହା ସବୁ ଦରକାର ସେ ସବୁ ରେଡି କରି ରଖିବା ଦରକାର ନା ନାହିଁ? ନାତି ଆଉ ନାତୁଣୀ ବୋହୂ ମୋର କଣ ଆସି ବାହାରେ ଠିଆ ହେବେ?
ମା, ସେମାନେ ଯେମିତି ଆପଣଙ୍କର ନାତି ଆଉ ନାତୁଣୀ ବୋହୂ, ମୋର ବି ସେମିତି ପୁଅ ବୋହୂ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସକାଳୁ ମୁଁ ସବୁ ଜିନିଷ ସଜଡ଼ା ସଜଡ଼ି କରି ରଖିସାରିଛି।
କଣ ହେଲା ମା?
ମା ଏଇଥିପାଇଁ ଡାକୁଥିଲେ ଯେ ତମେ ସବୁ ଜିନିଷ ସଜଡ଼ା ସଜଡ଼ି କରି ରଖିଛ ନା ରଖିନ।
ମା, ମା, ଏ ଧୋତି କୋଉଠି ଥୋଇବି?
ବନ୍ଦାଣ ଥାଳିରେ ରଖ। ଆଉ ପିଢା, ବାସନକୁସନ, ବନ୍ଦାଣ ଥାଳି ସବୁ ସଜେଇକି ରଖ।
ମା, ଏ ଧୋତି କଣ ହବ?
ଏ ଧୋତି କ'ଣ ହବ ଜାଣିନୁ? ଆରେ, ବର କନ୍ୟା ଆସିଲା ବେଳେ ତାଙ୍କ ମୁଣ୍ଡ ଉପରେ ଦେଖେଇଲେ ସେ ଘର ଭିତରକୁ ଆସିବେ।
ହଁ?
ହଁ, ଚାଲ ଆମେ ଯିବା।
ହଁ।
Good morning aunty.
ଆ।
ସୂର୍ଯ୍ୟ ଏଯାଏଁ ଆସିନାହାନ୍ତି?
ବାଟରେ ହେଲେଣି, ଆସୁଛନ୍ତି, ଏବେ ଆସି ପହଞ୍ଚିଯିବେ। କ'ଣ ହେଲା, ତୁ ଏତେ ଅପସେଟ୍ ଜଣା ପଡୁଛୁ?
ସୂର୍ଯ୍ୟଙ୍କ ସାଙ୍ଗରେ ଆଉ କୋଉ ଝିଅ ତାଙ୍କର କନ୍ୟା ଏ ଘରକୁ ଆସିବ, ଏ କଥା ମୁଁ ବରଦାସ୍ତ କରିପାରୁନି।
ରିଲାକ୍ସ। ଏଇସବୁ ଯାହା ବି ନାଟକ ଚାଲିଛି କେବଳ 30 ଦିନ ପାଇଁ। ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କର। 30 ଦିନ ପରେ ତୁ ଏ ଘରର ବୋହୂ ହବୁ। ବ୍ୟସ୍ତ ହନା।
ଧୈର୍ଯ୍ୟ ମୋର ଗୋଟେ ଦିନ ପାଇଁ ବି ନାହିଁ। ସୂର୍ଯ୍ୟ ଆଉ କୋଉ ଝିଅକୁ ବାହା ହେଇଛନ୍ତି ଏକଥା ଭାବିଲା ବେଳକୁ ମୋତେ ଯେତେ ରାଗ ଲାଗୁଛି, କେତେ କଷ୍ଟ ହଉଛି, ସେଇଟା ମୁଁ ଆଉ କାହାକୁ ବୁଝେଇ ବି ପାରିବିନି। ମୋର ତ ଇଚ୍ଛା ହଉଛି ସାରା ଦୁନିଆକୁ ନିଆଁ ଲଗେଇଦେବା ପାଇଁ।
ବ୍ୟସ୍ତ ହନା ନୈନା, ସବୁ ଠିକ ହେଇଯିବ। ହଁ ଭାଇ, କୁହ।
ଆମେ ବାହାରି ଆସିଲୁଣି, 5 ମିନିଟ୍ ଭିତରେ ଯାଇ ଘରେ ପହଞ୍ଚିଯିବୁ।
ଠିକ ଅଛି, ତମେ ଆସ, ମୁଁ ଅପେକ୍ଷା କରିଛି।
ହଉ, ଠିକ ଅଛି। ଆରେ ଜଲ୍ଦି ଚଲା।
ବରକନ୍ୟା ପାଖାପାଖି ହେଇଗଲେଣି, ଏଇ 5 ମିନିଟ୍ ଭିତରେ ପହଞ୍ଚିଯିବେ।
ମା, ମା, ସାନ ବୋଉମା ଆସିଗଲେ। ମା, ମା, ସାନ ବୋଉମା ଆସିଗଲେ ମା।
କାଇଁ ଏ ପାଟି କରୁଛୁ?
ସାନ ବୋଉମା ଆସିଗଲେ ତ ଟିକେ ପାଟି ଜୋର ହେଇଗଲା।
ପାଟି କରିବା ଦରକାର ନାହିଁ। ଆଚ୍ଛା, ସବୁ ଜିନିଷ ରେଡି ଅଛି ତ? ଚାଲ ମା, ଚାଲନ୍ତୁ।
ଏ ଜୁଲିଆ, ଶଙ୍ଖ ବଜା।
ଯଦି ଭବିଷ୍ୟତରେ କେବେ କୋଉଠି ଦେଖା ହୁଏ, ଆର ମୁଁ କଣା ଗଣ୍ଡା ହିସାବ ନେବି।
ଆସ।
ନା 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 ନା, ଆମେ ତମକୁ ଭିତରକୁ ଛାଡ଼ିବୁନି। ଆଗ ଆମ ନଣନ୍ଦ ପୁଟୁଳି ଦିଅ, ତାପରେ ଭିତରକୁ ଯିବ।
ହଁ, ଆମ ନଣନ୍ଦ ପୁଟୁଳି କାଇଁ?
ନଣନ୍ଦ ପୁଟୁଳି ଗାଡ଼ିରେ ଅଛି।
ଆରେ ଜୁଳିଆ।
ଆଜ୍ଞା।
ଯା, ଗାଡ଼ିରୁ ନଣନ୍ଦ ପୁଟୁଳି ନେଇ ଆ।
ହେଇ ନିଅ ବୋଉମା।
ଆଉ ମୋ ପାଇଁ?
ତମ ପାଇଁ ବି ଆସିଛି, ଗାଡ଼ିରେ ଅଛି ବୋଧେ।
ଆରେ ଜୁଳିଆ।
ଆଜ୍ଞା।
ତୁ ଗାଡ଼ି ଦେଖ, ଆଉ ଗୋଟେ ନଣନ୍ଦ ପୁଟୁଳି ଥିବ।
ମୁଁ ଗାଡ଼ିରେ ସବୁ ଜାଗା ଦେଖିଛି ଆଜ୍ଞା, ଗାଡ଼ିରେ ଆଉ ବାକ୍ସ ନଥିଲା।
ମୋ ମା କିନ୍ତୁ ଦିଟା ନଣନ୍ଦ ପୁଟୁଳି ପଠେଇଥିଲା, ଗାଡ଼ିରେ ନିଶ୍ଚୟ ଥିବ।
ଦେଇଥିବେ ଯଦି ଗାଡ଼ିରେ ଥିବ, ଜୁଳିଆ ଭଲ କି ଦେଖିନଥିବ। ବାଲୁ, ଗଲୁ ତୁ ଦେଖିବୁ ଯା।
ହଁ।
ମୋ ପାଇଁ ସତରେ ନଣନ୍ଦ ପୁଟୁଳି ଆସିଛି? କିଏ ଜାଣି, ମୋର କାହିଁ ବିଶ୍ୱାସ ହଉନି।
ଯଦି ବି ନଥିବ ଏଥର ଆଶ୍ଚର୍ଯ୍ୟ ହେବାର କଣ ଅଛି? ଅଶୋକ ହଉଛି ଗୋଟେ ସାମାନ୍ୟ ଡ୍ରାଇଭର, ତାର ରୋଜଗାର କେତେ? ନିଜ ପରିବାର ପାଇଁ ଦି ଉଳି ଦି ମୁଠା ଖାଦ୍ୟ ଯୋଗାଡ଼ କରିବା ପାଇଁ ତା ପାଖରେ ସମ୍ବଳ ନାହିଁ। ସେଥିପାଇଁ ସୂର୍ଯ୍ୟର ନିଜ ଭଉଣୀ ଅନ୍ତରା ପାଇଁ ସେ ଗୋଟିଏ ବୋଲି ନଣନ୍ଦ ପୁଟୁଳି ପଠେଇ ଦେଇଛି।
ନାଇଁ, ମୁଁ ସତ କହୁଛି, ମୋ ବାପା ଦିଟା ନଣନ୍ଦ ପୁଟୁଳି କିଣିଥିଲେ।
ଆଉ ଯଦି ଦିଟା କିଣିଥିଲେ, ଆଉ ଗୋଟେ ଗଲା କୁଆଡେ? ତାର କଣ ଡେଣା ଲାଗିଛି ଉଡି ପଳେଇଗଲା?
ନାଇଁ ମା, ଗାଡ଼ିରେ କିଛି ବି ନାହିଁ।
ମୁଁ ଜାଣିଥିଲି କିଛି ବି ନଥିବ।
ମା, ଏଇଟା ମୋ ବାପା ମାଙ୍କ ସମ୍ମାନର କଥା। ତାଙ୍କ ସମ୍ମାନକୁ ତୁ ରକ୍ଷା କର ମା, ତାଙ୍କୁ କେହି ଅପଦସ୍ଥ କରିବାକୁ ସୁଯୋଗ ନ ପାଆନ୍ତୁ।
ଛାଡ଼ ମେଘନା, ସେ କଥା ଭାବି ଆଉ ମନ କଷ୍ଟ କରନା। ଅଶୋକ ସିନା ଆମ ସାଙ୍ଗରେ ବନ୍ଧୁ ବାନ୍ଧିଦେଲା, ହେଲେ ଦେଇ ନେଇ ବନ୍ଧୁ ରକ୍ଷା କରିବା ତା କ୍ଷମତା ବାହାରେ। ସେଥିପାଇଁ ଗୋଟେ ଗରିବ ଲୋକ ଦେଇପାରିଲାନି ଭାବି ଆଖୁ ଭିତରକୁ ଛାଡ଼ିଦେଲେ।
ଆଜ୍ଞା। ଏଇ ନଣନ୍ଦ ପୁଟୁଳିଟା ଗାଡ଼ିରେ ଦବା କଥା, କିନ୍ତୁ ଭୁଲରେ ଘରେ ରହିଯାଇଥିଲା।
ଦେଖିଲୁ ମେଘନା, ବୋହୂ ସତ କହୁଥିଲା କି ମିଛ କହୁଥିଲା? ଏଥର ତ ନଣନ୍ଦ ପୁଟୁଳି ନେ, ବରକନ୍ୟାକୁ ବାଟ ଛାଡ଼।
ମା, ଠିକ ସମୟରେ ତୁ ମୋ ବାପାଙ୍କ ସମ୍ମାନକୁ ରକ୍ଷା କରିଥିଲୁ। ତତେ କୋଟି କୋଟି ପ୍ରଣାମ ମା, କୋଟି କୋଟି ପ୍ରଣାମ।
ମେଘନା, ଦେଖିଲୁ ସେଥିରେ କ'ଣ ଅଛି?
ଛି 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 ଛି। ଏ ଶାଢ଼ୀ ମୋ ଝିଅ ପିନ୍ଧିବ?
ମୋ ଝିଅକୁ ଦବା ପାଇଁ ସେମାନଙ୍କର ବିବେକ କେମିତି ହେଲା କେଜାଣି? ଯିଏ ଓଳିଏ ଖାଇ ଓଳିଏ ଖାଇବାକୁ ପାଉନଥିବ ସିଏ ବି ଶାଢ଼ୀ ପିନ୍ଧିବନି। ଜୁଲିଆ, ଏ ଶାଢ଼ୀ ନେଇ କୋଉ ଭିକାରୁଣୀକି ଦେଇଦେ। ସେ ଭିକାରୁଣୀ ବି ଏ ଶାଢ଼ୀକୁ ପସନ୍ଦ କରିବନି। ଏ ଶାଢ଼ୀ ଯଦି ଏମିତିଆ, ବାକି ସବୁ ଜିନିଷ କେମିତି ହେଇଥିବ ଜଣା ପଡିଯାଉଛି। ଗାଁ ପରିମଳ ଧୋବା ତୁଠରୁ।
ଏଇଟା ଠିକ କଥା ନୁହେଁ ମାଇ।